Hello guys, କେନ୍ତା ଅଛ? ମୁଇଁ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ। ତ ଏଇଟା ଆମେ ଆଜି ବୁଲି ଆସିଛୁଁ park, ଆମର୍ ଧର୍ମଗଡ଼ ପାଖେ, କେବଡ଼ି ପାଖେ ଅଛି। ଏଇଟା ନୂଆ କର ବନୁଛି। ତ ଆପଣମାନେ ବି ଆସନ୍, ଦେଖନ୍ park ବୁଲି। ଏବେ ଏବେ ବନା ହଉଛି, completely ନି ହେବାରଟା। ତ ଦେଖୁନ୍, ଆଜି ମୋର ଦେହ ବହୁତ ଖରାପ ରହୁଛି, ତ ହେଥିର୍ଲାଗି ପରେ ମୁଇଁ continue video ଦେଇ ନି ପାରବା କି ମୋତେ video editing କରବା ଲାଗି late ଲାଗୁଛି। ତ video କରି ହେସି ଦେଖ କି editing କରବାଟା ଏକା main important ଏ। ତ ମୁଇଁ time ନାଇଁ ଦେଇ ପାରବାର୍, ମୋର୍ ଦେହ ଖରାପ ରହୁଛି ବେଶୀ। ତ ମୁଇଁ ହେଥିର୍ଲାଗି editing ନାଇଁ କରିପାରବାରୁ ଏକା ମୁଇଁ video ଛାଡ଼ି ନାଇଁ ପାରବାର୍। ତ ଆଜି ଟିକେ ଆମର ଆଜ୍ଞା କହିଲେ, ତ ଚାଲ ବୁଲେଇ ନେବି ବୋଲିକିନା କହିଲେ, ତ ଏଇଟା ବୁଲି ଆସିଛୁ park. ଦେଖନ୍, ସନ୍ଧ୍ୟା ହେଇଯାଉଛି ନା। ତ guys, ମୋର video ଯଦି ଭଲ ଲାଗଲେ like, comment, share, subscribe ଆର୍ bail ଆଇକନ୍‌କେ press କରିଦେବ। Okay.
ତ ଦେଖନ୍ guys, ଆମର ଆଜ୍ଞା ମୋର୍ ଝିଅକେ କେନ୍ତା ଖେଲଉଛନ୍ ଯେ। ମୋର୍ ଝିଅ ଟିକେ ଡରି ଯାଉଥିଲା, କେଁ ଯେ ଦେଖ, ଇନର୍ ଘୋଡ଼ା ଗୋଟେ ଖୋଲି ହେଇଯାଇଛେ କିନି, ତ ମୋର୍ ଝିଅ ଡରୁଥିଲା ମୁଇଁ କାଲେ ପଡ଼ିଯିବି ବୋଲିକିନା। ତ ଆମର ଆଜ୍ଞା ଏଇଟା ଦେଶୀ ଯୋଗାଡ଼ ଲଗଉଥିଲେ, ଝିଅକେ ବି କିନ୍ଦରୁଥିଲେ, ନିଜେ ବି କିନ୍ଦରୁଥିଲେ। ଏଇଟା ଦେଖ, park ବନୁଛି, କେତେ ସୁନ୍ଦର ଲାଗୁଛି। ଘାସ ମାନେ ନାଇଁ ଲଗାବାର୍ ତା, ଘାସ ଲଗାଲେ ତ ବହୁତ ସୁନ୍ଦର ଲାଗ୍ବା। ଦେଖନ୍, କେତେ ବଡ଼ park ବନା ହଉଛି ଏଇନେକେ। ମୋର୍ ଝିଅକେ ନିହାତି Sunday ନେ ବୁଲେଇ ନେବା ଦରକାର। ନାଇଁ ତ ଗୁଟେ ଜିଦ୍ ରଖିଥିବା କି ବୁଲିଯିମା, park ବୁଲିଯିମା, park ବୁଲିଯିମା, ଏ ଗୁଟେ ଜିଦ୍ ଖାଲି ଲଗେଇଥିବା। ତ ଏଟାକେ Sunday ନେ ଆମର ଆଜ୍ଞାଙ୍କର ଛୁଟି ହେସି, ତ ନିହାତି ତାକେ ବୁଲେଇ ନେସୁଁ। ସବୁ Sunday ବୁଲି ଯେସୁଁ। ମୋର୍ ଦେହ ଯେନ୍ ଖରାପ ରହେଲା, ହେ ବେଲେ ଏକା ନାଇଁ ଯିବା। ଏବେ ତ 2 ଦିନ ଖଣ୍ଡେ ହେଲା ଟିକେ ଭଲ୍ ଲାଗୁଛେ ମତେ। ଦେଖ, କେତେ ଦିନ ହେଇଗଲା ମୋର୍ video upload କରିକିନା। ତ ମୁଇଁ ଏଇ କାରଣରୁ ଏକା video upload କରି ନି ପାରବା। ମୋର୍ ଭଉଣୀ ଗୋଟେ ଆସିକିନା ରହୁଥିଲା, ମୁଇଁ ତ ରୋଷେଇ ବି କରି ନି ପାରୁଥି, ଏତ୍କି ବହୁତ ଭିଡ଼ ହେଇଯାଇଥିଲି। ତ ସେ ନିଜେ ଆସିକିନା ରୋଷେଇ କରି କରି ଆମକେ ଖାଇବାର୍ ଲାଗି ଦଉଥିଲା, ନାଇଁ ତ ବହୁତ problem ଏ। ବୋଲେ ନିଜର୍ ଦେରେନ୍ ଥିତା କି ଆଉ କି ଦେଢ଼ ଶାଶ୍ କି ବୋଲେ ନନ୍ଦ, ଦେଢ଼ ଶାଶ୍ ମାନେ ତ ବାହା ହେଇଯିବେ ନା, ବୋଲେ ନନ୍ଦ ଥିଲେ କି ଭଲ୍ ସୁବିଧା ହେତା କି ସୁଖ ଦୁଃଖ problem ନେ କି ରାନ୍ଧି ବାଢ଼ିକି ଦେବା ଲାଗି। ତ ସେ ଆମର୍ ଦେଢ଼ ଶାଶ୍ ମାନେ ସବୁ ବାହା ହେଇଗଲେ ନା, ତ ଆଉ ମତେ କିଏ କାମ୍ କରିଦେବା ଲୋକ୍ ଜର୍ ମୁଢ଼ିଲେ ଆରୁ ନେଇନା। ଆମର୍ ବୋଲେ ଆମର୍ ସାନ୍ ଶ୍ୱଶୁର୍ ଘର୍ ବହ, ତାଙ୍କର୍ ଘରେ ଗୋଟେ ଝିଅ ଅଛି, young ହେଇଛନ୍, ତ ସେମାନେ ପଢ଼ାପଢ଼ି କରୁଛନ୍, ତାଙ୍କର୍ exam ଚାଲିଛେ। ତ ସେଥିର୍ଲାଗି ମୋର୍ ଭଉଣୀ ଗୁଟେ ଆସିକିନା ସେ ରୋଷେଇବାସ କରୁଥିଲା। କେଁ କରବ, ମଣିଷକେ ଦୁଃଖ କେବେ ଯିବା କି ସୁଖ କେବେ ଯିବା କହ ତ? ଦୁଃଖ ସୁଖ ଦୁଇ ଭାଇ, ଦୁଃଖ ପରେ ସୁଖ ତ ସଂସାରେ ନିହାତି ଲାଗିକରି ହିଁ ରହେବା। ତ କେଁ କରବ, ମତେ ଟିକେ ଅଧିକା ଦୁଃଖ ପଡ଼ିଯାଉଛି। ଆଗରୁ ଏନ୍ତା ନାଇଁ ଥାଇ। ମୋର୍ ଝିଅ ଯେତେବେଲେ ହେଲା, ସେ ବେଲଠାରୁ 6 ମାସ୍ ହେଲା, 6 ମାସ୍ ହେଲା ପରେ ଏକା ମୋର୍ ବହୁତ problem ବାହାରୁଛି, health problem ବହୁତ ବାହାରୁଛି। ଯେତେ ଖାନା କଲେ ବି health ଆଉ ନାଇଁ ବଢ଼ବାର୍ ନା। ତ କାଣା କରବ, ହେସି ମଣିଷ ଜୀବନରେ ତ ଦୁଃଖ ସୁଖ ଲାଗିକିନା ରହେବା। ତ